କହିବେ?
କୁଶାପଟ, ବିଜେଡି ଉପସଭାପତି, କେଉଁଝର ଜିଲ୍ଲା।
ଆଜି ଆପଣ ଆସିଛନ୍ତି ଗାୟତ୍ରୀ ଯଜ୍ଞ ଅବସରରେ, ଯେଉଁ କଳସ ଯାତ୍ରା ହେଉଛି, ସେ ବିଷୟରେ କ'ଣ କହିବେ?
ବଡ଼ବିଲ କଳିଙ୍ଗନଗର ଠାରେ ଆଜି 14ତମ ମା ଆଦିମାତା ଗାୟତ୍ରୀ ମାତାଙ୍କର ବାର୍ଷିକ ଉତ୍ସବ ହେଉଛି। ଲୋକଙ୍କର ଉତ୍ସାହ ବହୁତ ସୁନ୍ଦର ଭାବରେ ଅଛି।
ଆଉ ତ କେମିତି ଲାଗୁଛି ଆପଣଙ୍କୁ ଯେଉଁ ଜନସମାଗମ ହେଇଛି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଯେଉଁ ଜନସମାଗମ ହେଇଛି କଳସ ଶୋଭାଯାତ୍ରାରେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ଭାବୁଛନ୍ତି, ଏଇ ଯେଉଁ ଆନନ୍ଦ ପାଉଛନ୍ତି କେମିତି?
ଆନନ୍ଦଟା କହିହେବନି କଥାରେ, ତା ହିଁ ସେ ଆଦିମାତା ଗାୟତ୍ରୀ ମାତା ହିଁ ଜାଣୁଥିବେ ସେ ଆନନ୍ଦ।
ଧନ୍ୟବାଦ।
ମୋ ପରିଚୟ ହେଉଛି, ମୋ ନାମ ଶ୍ରୀ ରବିନାରାୟଣ ଦାସ। ମୁଁ ବଡ଼ବିଲରେ ରହେ। ଆଉ ଏଇ
ଆଜି ଶୁଣନ୍ତୁ, ଯେଉଁ ଗାୟତ୍ରୀ ମାତାଙ୍କର 14ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦୀର୍ଘ 14 ବର୍ଷ ହେବ ଏଟା। ଆମର ଯେଉଁ ମନ୍ଦିର ତିଆରି ହେଇନଥିଲା ଏଠି। ଆଗେ ଗୋଟେ ବରଗଛ ମୂଳେ ଆମେ ମନ୍ଦିର ମୂର୍ତ୍ତି ତିଆରି କରି ପୂଜା କରୁଥିଲୁ। ଯାହା ହଉ, ଆମର ଗୁରୁଦେବଙ୍କ କୃପା, ଶାନ୍ତିକୁଞ୍ଜରୁ, ଆମ ହରିଦ୍ୱାର ଅବସ୍ଥିତ ଶାନ୍ତିକୁଞ୍ଜ ଆଶ୍ରମରୁ ସବୁ ସାଧକମାନେ ଆସି ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଜି ପର୍ଯ୍ୟନ୍ତ ଠିକ୍ ପ୍ରତିବର୍ଷ ନୂଆ ନୂଆ ମାନେ ସାଧକମାନେ ଆସି ପ୍ରବଚନ ଦିଅନ୍ତି ଏବଂ ସୁଦୂର ହରିଦ୍ୱାରରୁ ଏଠି ଆସି ସମସ୍ତ ମାନେ ପୁରା ଡିଷ୍ଟ୍ରିକ୍ଟରୁ, ଜିଲ୍ଲାରୁ ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଏଠି ଆସିକି ଉପସ୍ଥିତ ହୁଅନ୍ତି। ଆଉ ପ୍ରତିବର୍ଷ କଳସ ଯାତ୍ରାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଏଇ କଳସ ଯାତ୍ରାରେ ଭାଗ ନିଅନ୍ତି। ଖାଲି କଳିଙ୍ଗ ନୁହେଁ, ବଡ଼ବିଲ, ଯୋଡ଼ା, ଆପଣଙ୍କ ସୁଦୂର ଇଏ ଆପଣଙ୍କର କେଉଁଝର, ଝୁମ୍ପୁରା ଆଉ ଘଟଗାଁ, ବିଭିନ୍ନ ଜାଗାକୁ ମାନେ ଲୋକ।
କେତେ ଜଣ, କେତେ ଭକ୍ତଙ୍କର ସମାଗମ ହୁଏ ପ୍ରତିବର୍ଷ?
ପ୍ରତିବର୍ଷ ପ୍ରାୟ 1000 ଭିତରେ।
କ'ଣ କ'ଣ ତାଙ୍କର ସବୁ ପ୍ରୋଗ୍ରାମ କ'ଣ କ'ଣ ଥାଏ?
ପ୍ରୋଗ୍ରାମ କିଛି ନାହିଁ, ସବୁ ଯେଉଁମାନେ ବାହାରୁ ଆସନ୍ତି ତାଙ୍କ ପାଇଁ ଏଠି ସେମାନେ ଅତିଥି ହିସାବରେ ଆସନ୍ତି। ଆମ ସହିତ ମିଶି ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି।
କେତେ ଦିନ ଧରି ଚାଲେ?
3 ଦିନ ଧରି ଚାଲେ, କିନ୍ତୁ ଏ ବର୍ଷ ଟିକେ ମାନେ ଲୋକ ସଂଖ୍ୟା କମ୍ ମୋତେ ଜଣାପଡ଼ୁଛି, ସେଥିପାଇଁ 2 ଦିନ ପ୍ରୋଗ୍ରାମ ରହିଲା, ଆଜି ଆଉ ଆସନ୍ତାକାଲି। ଆଜି କଳସ ଯାତ୍ରା ଏବଂ ସନ୍ଧ୍ୟାବେଳକୁ ଦୀପଯଜ୍ଞ ଆଉ ପ୍ରବଚନ ହେଲେ ପ୍ରବଚନରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ଭାଇ ଆସୁଛନ୍ତି, ଯିଏକି ଟିଭିରେ ମାନେ ପ୍ରବଚନ କରନ୍ତି, ମାଳିକା ଇଏ କରନ୍ତି। ସେମାନେ ସେ ଆସିଛନ୍ତି, ଆଜି ଆସି ପହଞ୍ଚିବେ। ଆଜି ତାଙ୍କର କାର୍ଯ୍ୟକ୍ରମ ଅଛି ପ୍ରବଚନ ଏବଂ ଦୀପଯଜ୍ଞ। ଆସନ୍ତାକାଲି ଏଠି ଯଜ୍ଞ ଆରମ୍ଭ ହେବ ଠିକ୍ 9ଟା ବେଳକୁ ସକାଳ। ପଞ୍ଚକୁଣ୍ଡୀୟ ଯଜ୍ଞ, ପଞ୍ଚକୁଣ୍ଡୀୟ ଯଜ୍ଞ ସଞ୍ଚାଳନ ସିଏ କରିବେ। ତା ସହିତ ବିଭିନ୍ନ ପ୍ରକାର ସଂସ୍କାର, ଆମର ପୁଂସବନଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସଂସ୍କାର ସେମାନେ କରିବେ। ତାପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଏଠି ପ୍ରସାଦ ସେବନ, ମାନେ ପ୍ରାୟ 5000 ଲୋକ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାହେଇଛି। ପ୍ରସାଦ ସେବନ ପରେ ସନ୍ଧ୍ୟାବେଳକୁ ତାଙ୍କର ଏଠି ପ୍ରବଚନ ହେବ। ପ୍ରବଚନ ପରେ ପରେ ଟୋଲି ବିଦାୟ ହେବ। ଟୋଲି ବିଦାୟ ପରେ ସେମାନେ ତାଙ୍କର ନିଜ ନିଜ ଘରକୁ ଯିବେ।
ଧନ୍ୟବାଦ।
ପ୍ରୋଗ୍ରାମ ସରିଲା।